ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତରେ ଆଜି କୋରେଇ ବିଧାୟକ ଅଶୋକ ବଳଙ୍କ ଦ୍ୱାରା ସାତୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ବର୍ଷାକୁ ଖାତିର ନ କରି ବିଧାୟକ ତାଙ୍କ ସମର୍ଥକ ବର୍ଷାରେ ଭିଜି ଭିଜି ହଳଦୀଗଡ଼ିଆ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ପରିଦର୍ଶନ କରି ଉଦ୍ଘାଟନ କରିଥିଲେ। ପଞ୍ଚାୟତ ପରିସର ଭିତରେ କୃଷି ସହାୟକ କେନ୍ଦ୍ର, ମିଶନ ଶକ୍ତି ଗୃହ, GP facility centre, society office, market complex, ବର୍ଜ୍ୟବସ୍ତୁ ସେଣ୍ଟର ମଧ୍ୟରୁ ଗୋଟିଏ ଶିଳାନ୍ୟାସ ହୋଇଥିବା ବେଳେ ଛଅଟି ଉଦ୍ଘାଟନ ହୋଇଥିଲା।
ଦେଖନ୍ତୁ, 2017 ମସିହାରେ ଜନସଂଖ୍ୟାକୁ ଆଧାର କରିକି ଗୋଟେ ନୂଆ ପଞ୍ଚାୟତ ତିଆରି ହେଇଥିଲା। ସେ ପଞ୍ଚାୟତରେ ଭିନ୍ନ ଭିନ୍ନ ଭିତ୍ତିଭୂମିର ବିକାଶକୁ ଆମ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେହିସବୁ ଆଧାରରେ ଗୋଟିଏ ସୀମା ପରିସର ଭିତରେ, ପଞ୍ଚାୟତ ପରିସର ଭିତରେ କୃଷି ସହାୟକ କେନ୍ଦ୍ର ମାଆମାନଙ୍କ ପାଇଁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯୋଜନା କରୁଛନ୍ତି, ସେତେବେଳେ ପଞ୍ଚାୟତ ଅଫିସ ପରିସର ଭିତରେ ମିଶନ ଶକ୍ତି ଗୃହ, GP facility centre, panchayat segregation centre, ଯେଉଁଥିରେ ବର୍ଜ୍ୟବସ୍ତୁ ପରିଚାଳନା ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ, ଆମର ମୀନା ବଜାର ଛକ ପାଖରେ ହସ୍ପିଟାଲ ପାଖରେ ମାର୍କେଟ କମ୍ପ୍ଲେକ୍ସ, ଆଜି ବି ଆଉ ଗୋଟିଏ primary agriculture cooperative society office ଅସ୍ଥାୟୀ ଭାବରେ ଏଠି ଭଡ଼ା ସୂତ୍ରରେ ପଞ୍ଚାୟତ ଘରେ ବି ନୂଆକିରି ଗଠନ ହୋଇଥିବା ଅଫିସ୍ ବି କାର୍ଯ୍ୟକାରୀ ହେଉଛି। ଇଏ ଏକାଧିକ କମ୍ପୋଜିଟ୍ ପ୍ରୋଜେକ୍ଟ, ଗୋଟିଏ ଶିଳାନ୍ୟାସ, ବାକି ଉଦ୍ଘାଟନ ଛଅଟି।
କାର୍ଯ୍ୟକ୍ରମ ପରିଶେଷରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।